ଝିଅମାନେ ଡରୁଛୁ, ଆମେ ଡରୁଛୁ ବୋଇଲେ ସେତେବେଳେ ତାଙ୍କର ନେକେ ତାଙ୍କର ନିଜ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗି।
ଶିଲା ପଟାରେ ଆଜ୍ଞା ପୂଜା କରାହେଇଛି।
କିଏ କରିଛି ସେଟା?
ସେଟା ସେ ନୂଆପାଲିର ଗୁନିଆ ହରିବଂଶ।
ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛେ। ଆଜିକା ଏନ୍ତା ଗୋଟେ ଭିଡ଼ିଓ ଆପଣମାନେ ଦେଖୁନ୍, ତାର ଡିଟେଲ୍ ଦେଖେଇଦେମି। ଯେନ୍ ଭିଡ଼ିଓ ଗୋଟେ ଅନ୍ଧବିଶ୍ୱାସ କୁସଂସ୍କାର ଥିନ୍ ସ୍ୱୀକାର ହେଇଛେ। ଗୋଟେ ଗାଁ ଗହଳିରେ ଲୋକମାନେ ଟଣେଇ ବେଲେ କିମ୍ବା ଗୁନିଆ ବୋଲିଦେଲେ କିଏ ଡରି ମରସି ଆର୍ କାର୍ ଛାତି ଚଲ୍ କରସି। କିନ୍ତୁ ସେହି ଗାଁ ଗହଳିର କଥା ନୁହେଁ, ସେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋତ ମହାବିଦ୍ୟାଳୟରେ ଯେନ୍ ମହିଳା ହଷ୍ଟେଲ ଅଛେ, ସେଇ ହଷ୍ଟେଲ ଗୁନିଆ ଯାଇକିରି ପୂଜା କରିଛନ୍। ରାତି ପରେ ଅଧରାତ ହେଲେ ଟଣେଇ ବାହାରସି, ଭୂତ ବାହାରସି, ସେଇ ହଷ୍ଟେଲର ଗେଟ୍କେ ଖୋଲି ଦେସି, ଯଦ୍ୱାରା ସେ ହଷ୍ଟେଲରେ ରହୁଥିବାର ଛାତ୍ରୀମାନେ ଡରି ମରସନ୍। ସେଥିର୍ଲାଗି ଗୁନିଆ ଡକା ହେଇଛେ ଆର୍ ପୂଜା କରାହେଇଛି। ଏଇଟା ଆମେ ନି କହିବାର୍। ଆସୁନ୍, ସେହି ରୋତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଯେନ୍ଟାକି ପ୍ରିନ୍ସିପାଲ ବଲମା, ସନ୍ତୋଷ କୁମାର ରଥ, ତାଙ୍କର ଟୁଣେ କାଣା କହୁଛନ୍, ଆସୁନ୍ ଆମେ ସେ ଭିଡ଼ିଓକେ ତାଙ୍କର ମୁହଁନୁ ଶୁଣମା।
ସନ୍ତୋଷ କୁମାର ରଥ, ବର୍ତ୍ତମାନ ରୋତ କଲେଜ ପ୍ରିନ୍ସିପାଲ, ଆଉ ଇଏ ଆଗାମୀ 31 ତାରିଖରେ ମୁଁ ରିଟାୟାର୍ଡ କରୁଛି। ଗୋଟେ ଡାହାଣୀ ସନ୍ଦେହ କଥା ତ ନାଇଁ କହିପାରେ କି ରାତିରେ 12 ବଜେ ଗେଟ୍ ଖୋଲା ହେବାଟା ମୋ ନଜରରେ କେଭେ ନାଇଁ ଆସି ହେଲା। ଲାଷ୍ଟ 2 ଇୟର୍ସ ହେଲା ମୁଇଁ ଚାର୍ଜରେ ଅଛେ, ମୋ ନଜରରେ କେଭେ ନାଇଁ ଆସି। ପୂଜକ ଆସିକିରି ପୂଜା କରୁଥିଲେ ଯେନ୍ ଦିନ, ସେଦିନ ସେ 5 ବଜେ ଆସିଥିଲେ, ସନ୍ଧ୍ୟା 5 ବଜେ, 10 ମିନିଟ୍ ପରେ ପଳେଇଥିଲେ। ଏଇଟା ତ କେହି ବି ସତ ନାଇଁ କରବାର କଥା, କିନ୍ତୁ ଯେହେତୁ ଝିଅମାନେ ଡରୁଛୁ, ଆମେ ଡରୁଛୁ ବୋଇଲେ ସେତେବେଳେ ତାଙ୍କର ନେକେ ତାଙ୍କର ନିଜ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗି ଟିକେ ଆମେ ଚାରିଆଡ଼େ କିଳିବୁ। ଆମ ଘର ବି ଆମେ କିଳଉଛୁ, ଆମକୁ ଯଦି କିଛି ଡାଉଟ୍ ଲାଗିଲା ଆମେ ବି ଚାରିଆଡ଼େ କରୁଛୁ। ତେଣୁ ସେ ପୂଜକ ଆସିକିରି ଟିକେ ଚାରିଆଡ଼େ କିଳି ଦେଇଥିଲେ, ତାର ଅଧିକା କିଛି ନାହିଁ।
କାଣା କହିଲେ ଅଧ୍ୟକ୍ଷ ଶୁଣୁଥିଲେ ଦର୍ଶକ ବନ୍ଧୁ। ମୁଇଁ ବି ବିଶ୍ୱାସ ନି କରେ ଟଣେଇ ଟାଙ୍ଗେନକେ ଗୁନି ଗାଡ଼ି ଟିକେ। ଆମର ବି ଘର ଦ୍ୱାରମାନଙ୍କୁ ଗୁନିଆ ଡାକିକିରି କିଲେଇ କରୁଛୁ, ଘର ଟଣେଇ ଟାଙ୍ଗେନର ପ୍ରଭାବ ନି ପଡ଼ବାର୍ ବୋଲି। ଦର୍ଶକ ବନ୍ଧୁ, ସେ ହଉଛନ୍ ଗୋଟେ କଲେଜର ଅଧ୍ୟକ୍ଷ, ସେ ବି ତାନେ ବିଶ୍ୱାସ କରୁଛନ୍। ସେ କହୁଛନ୍ ବିଶ୍ୱାସ ନି କରବାର୍ ଆଉ ବିଶ୍ୱାସ କରୁଛନ୍। ଯଦି ବିଶ୍ୱାସ ନି କରିଥିତେ କାଁ ହେଲେ ଯେ ନିଜେ ଅଧ୍ୟକ୍ଷ ହେଇକରି ଗୋଟେ ଗୁନିଆକେ ଡାକିକରି ତାଙ୍କର ଲେଡ଼ିସ୍ ହଷ୍ଟେଲ ନ ପୂଜା କରେ ବୋଲୁଛନ୍। ସେହି ହଷ୍ଟେଲରେ ସବୁଦିନ ନାଇଟ୍ ୱାଚର୍ କରସନ୍ ଟଙ୍କଧର ବାରିକ ଆର୍ ତାଙ୍କର ପତ୍ନୀ ବୁଇ ବାରିକ। ସେ ନିଜେ କହୁଛନ୍ ତାଙ୍କ ଟୁଣେ ରାତି ପରେ ଅଧରାତ ହେଇଗଲେ ସେଇ ଡାହାଣୀଟା, ସେଇ ଟଣେଇ, ସେଇ ଭୂତଟା ଗେଟ୍ ଖୋଲି ଦେସି। ତାଙ୍କର ମୁହଁନୁ ଶୁଣମା ଆସୁନ୍, ତାଙ୍କର ଟୁଣୁ ଟଙ୍କଧର ବାରିକ କାଣା କହୁଛନ୍।
ଟଙ୍କଧର ବାରିକ।
କେନ୍ ଗାଁ?
ରୋତର।
ତୁମେ କାଁ କାମ କରସ?
ୱାଚମ୍ୟାନ୍ କାମ।
କେନ୍ ନ?
ରୋତ କଲେଜ।
ରୋତ କଲେଜରେ?
ହଷ୍ଟେଲରେ ଅଛି ୱାର୍ଡେନ୍ ଆଜ୍ଞା। ରାତି 1-2 ବଜେ ଆଜ୍ଞା ଟାଇଟ୍ ଖୋଲିଦେବା।
କାଁ ଥିଲେ ଖୋଲୁଛି ସେଟା?
ସେଟା କିଏ ଜାନେ, ଭଗବାନ ଜାନି। ସେଟା ଏତେ ଏତେ ଢିକ୍ ଢାକ୍ କରବା ବୋଲେ ଭୂତ ପେତନ ବୋଲିକିରି ଆମକୁ ବଦନାମ କରିକିରି ଟଣ୍ଢେଇ ଗୁନିଆ ବୋଲିକିରି ପୂଜା କରିକିରି ଖେଦେଇଛନ୍।
ଟଙ୍କଧର ବାରିକ ତାଙ୍କର ଟୁଣେ କହିଲେ, କିନ୍ତୁ ଗୋଟେ ସୂଚନା ମିଳିଛେ ଟଙ୍କଧର ବାରିକଙ୍କର ତାଙ୍କର ପତ୍ନୀ, ତାଙ୍କର ସ୍ତ୍ରୀ ହେଉଛନ୍ ବୁଇ ବାରିକ। ବୁଇ ବାରିକକେ ସନ୍ଦେହ କରି ଟଣେଇ ବୋଲିକରି ଗୋଟେ ରୋତ ଗାଁର ଜଣେ ବ୍ୟକ୍ତି ବଜାର ଭିତରେ ତାକୁ ପିଟାମରା କରିଥିଲେ। ଟଙ୍କଧର ବାରିକ ଗୋଟେ ସୂଚନା ମିଳିଛେ, ଟଙ୍କଧର ବାରିକଙ୍କର ସ୍ତ୍ରୀ ବୁଇ ବାରିକକେ ଟଣେଇ ବୋଲି ରୋତ ଗାଁର ଜଣେ ବ୍ୟକ୍ତି ବଜାର ଭିତରେ ପିଟା ମାର କରିଥିଲେ। ସେହି ପିଟାମରା ମାମଲା ଆଗଲପୁର ଥାନା ଭିତରେ ପଡ଼ିଥିଲା, କେସ୍ ହେଇଥିଲା। ନିଜେ ଫେର୍ ଟଙ୍କଧର ବାରିକ କାଣା ଫେର୍ କହୁଛନ୍, ରୋତ କଲେଜ ମହିଳା କଲେଜ ହଷ୍ଟେଲରେ ସତେ ଟଣେଇ ବାହାରସି କି ସତେ ଭୂତ ବାହାରସି, ଆସୁନ୍ ଫେର୍ ଶୁନିନେମା।
ଶିଲା ପଟାରେ ଆଜ୍ଞା ପୂଜା କରାହେଇଛି।
କିଏ କରିଛି ସେଟା?
ସେଟା ସେ ନୂଆପାଲିର ଗୁନିଆ ହରିବନ୍ଧୁ, ସେଟା ପ୍ରିନ୍ସିପାଲ କହିছে ବୋଇଲେ ପ୍ରଶାନ୍ତ ଡାକି ଆଣିଥିଲା, ପ୍ରଶାନ୍ତ ଡାକି ଆଣିଥିଲା। ସେଟା ତ ଭୂତ ପେତନ ବୋଇଲେ ଆର୍ ଡାକ ଦେଲେ ଗୁନିଆକେ ଆର୍ ମୋର୍ ଶୋଇଲା ଜାଗା ସେ ପୂଜା କରିଛନ୍, ସେଟା ଅଛେ ତାହେଲେ ସେ ପୂଜା ପାଠ ଆମର ଷ୍ଟାଫ୍କେ ଦେଖେଇଛନ୍, ପୁଲିସ ଷ୍ଟାଫ୍। ରାତିରେ 11 ବଜେ ରବିବାର ଦିନ 4-5 ବଜେ ପୂଜା କରିଛନ୍। ମୁଇଁ ସେନ ଦହ ଥିଲି।
ତମକୁ
ଟଙ୍କଧର ବାରିକ କହିଲେ, କଲେଜ ଅଧ୍ୟକ୍ଷ କହିଲେ, ସ୍କୁଲ କି ମହାବିଦ୍ୟାଳୟ ହଉ, ଗୋଟେ ଛାତ୍ର ଛାତ୍ରୀକେ ଗୁରୁ ହିଁ ଅନ୍ଧବିଶ୍ୱାସରୁ ଦୂରାସି, ଗୋଟେ ଉତ୍ତମ ଶିକ୍ଷା ଦେସି। ଆଜିକାର ଶିକ୍ଷାନୁଷ୍ଠାନରେ ଆଜିକାର ଶିକ୍ଷକ କି ଅଧ୍ୟକ୍ଷମାନେ କାଣା ଅନ୍ଧବିଶ୍ୱାସ ଦୂର କରୁଛନ୍? ସେମାନେ ଅନ୍ଧବିଶ୍ୱାସକେ ଠେଲି ଆନୁଛନ୍। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ମହିଳା ହଷ୍ଟେଲରେ ଇ ଘଟଣା ଘଟିଛେ। ଯିଏ ପୂଜା କରିଥିଲେ ସେ ହଉଛନ୍ ନୂଆପାଲି ଗାଁର ଗୁନିଆ। କେନ୍ତା ସାହସ ହେଲା ମହିଳା ହଷ୍ଟେଲକେ ଯାଇକରି ମନୁଷ ପିଲା ଗୁନିଆ ପୂଜା କରବାର୍? ଇଟା ଶୁଣିଦେଲା ପରେ ଆକାପାକା ଲାଗୁଛେ। ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ରଖମା, ଜୁହାର, ଜୟ କୋଶଲ, ଜୟ ଆଦିବାସୀ।